କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତି ଅନ୍ତର୍ଗତ ଆଳପୁଆ ଗ୍ରାମ ପଞ୍ଚାୟତରେ ସରପଞ୍ଚ ପଦ୍ମିନୀ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ, ବିଡିଓ ଶୁଭ୍ରାଂଶୁ ସାହୁ, ପଟ୍ଟାମୁଣ୍ଡାଇ ତହସିଲଦାରଙ୍କ ସମେତ ଜିଲ୍ଲା ପରିଷଦ ସଭ୍ୟା ପ୍ରିୟଦର୍ଶିନୀ ତରାଇ ପ୍ରଭୃତି ଉପସ୍ଥିତ ଲୋକମାନଙ୍କ ଆପତ୍ତି ଅଭିଯୋଗ ଶୁଣାଣି କରିଥିଲେ। ଏହି ଅଭିଯୋଗରେ ମୁଖ୍ୟତଃ ଆବାସ ଯୋଜନା, ଭତ୍ତା, ରେସନ କାର୍ଡ, ରାଜସ୍ୱ, କୃଷି, ମତ୍ସ୍ୟ, ଉଦ୍ୟାନ କୃଷି, ମୃତ୍ତିକା ପରୀକ୍ଷା ଓ ସଂରକ୍ଷଣ ବିଭାଗ ସହ 15ଟି ବିଭାଗ ଉପସ୍ଥିତ ରହି ଲୋକମାନଙ୍କ ଅଭିଯୋଗ ଉପରେ ଶୁଣାଣି କରି ସମାଧାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ଆଳପୁଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ବିଭିନ୍ନ ସ୍ୱାସ୍ଥ୍ୟ ପରୀକ୍ଷା ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସେବାଗୁଡ଼ିକ ଯୋଗାଇ ଦିଆଯାଇଥିଲା। ଶେଷରେ ସରପଞ୍ଚଙ୍କ ପ୍ରତିନିଧି ରଶ୍ମିକାନ୍ତ ବେହେରା ଉପସ୍ଥିତ ସରକାରୀ କର୍ମଚାରୀ ତଥା ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପରିଚୟ।
ନମସ୍କାର, ମୋ ନାଁ ପଦ୍ମିନୀ ବେହେରା, ମୁଁ ଅଳପୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଅଳୁପୁଆ ଗ୍ରାମ ପଞ୍ଚାୟତରେ ଯେଉଁ ପଲ୍ଲୀରୁ ପ୍ରଶାସନ କାର୍ଯ୍ୟକ୍ରମ ଚାଲିଛି, ଯାହା ସରକାରଙ୍କର ଏକ ଅଭିନବ ପ୍ରୟାସ ବୋଲି ସମସ୍ତେ କୁହନ୍ତି, କ'ଣ କହିବେ ବାବଦରେ?
ଆଜ୍ଞା। ଇଏ ସରକାରୀ ପାଖର ଯେଉଁ ସେମାନଙ୍କର ଯେଉଁ ସାହାଯ୍ୟ ପାଇବା କଥା ଆମ ପଞ୍ଚାୟତର, ସେ ଆସିକି ନିଜେ ବ୍ଲକ ଷ୍ଟାଫ୍ ଆସିକି ତାଙ୍କ ପାଖରେ ପହଞ୍ଚିକି ତାଙ୍କ ସମସ୍ୟାର ସମାଧାନ କରିବାକୁ ସେ ଚେଷ୍ଟା କରୁଛନ୍ତି। କିଛି ବହୁତ ଲୋକ ହେଇଛନ୍ତି,
ଆଜି କେତେ ଭଳିଆ ଲୋକ ହେଇଛନ୍ତି?
ଅଭିଯୋଗ ପତ୍ର କେତେ ଆସିଲାଣି ଏବେ ସୁଦ୍ଧା?
300 ଉପରେ ଆସିଗଲାଣି।
ପ୍ରଥମ ପର୍ଯ୍ୟାୟରେ ଲୋକଙ୍କର ବହୁତ ଲୋକ ଆପ୍ଲାଏ କରିଥିଲେ, କିନ୍ତୁ ତାଙ୍କର କିଛି କାର୍ଯ୍ୟ ହେଇନି ବୋଲି ଆଲୋଚନା ହେଉଛି ବାହାରେ, ଆମେ ଶୁଣିଲୁ। ସେ ବାବଦରେ କ'ଣ କହିବେ?
କିଛି ଲୋକଙ୍କର ହେଇଛି, ଆଉ କିଛି ଲୋକଙ୍କର ହେଇନି, ହେଇଯିବ। ଏଇଟା ହେଉଛି ଦ୍ୱିତୀୟ ପର୍ଯ୍ୟାୟରେ, ପଲ୍ଲୀର ପ୍ରଶାସନର ଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ, ହେଇଯିବ ବୋଲି ଆମେ ସମ୍ଭାବନା କରୁଛୁ ସରକାର ପାଖ।
ପ୍ରଶାସନ ଉପରେ ଆପଣ ଆସ୍ଥା ରଖିଛନ୍ତି?
ଆଜ୍ଞା।
ପ୍ରଶାସନ ଉପରେ ଆପଣଙ୍କର ଆସ୍ଥା ଅଛି?
ଆଜ୍ଞା।
କାରଣ ଆପଣଙ୍କ 2024 ମସିହାରେ ଯେଉଁ ସାଧାରଣ ନିର୍ବାଚନ ଅଛି, ପ୍ରଶାସନ କାର୍ଯ୍ୟକାରୀ କରିବେ ବୋଲି ଆଶା ବିଶ୍ୱାସ ଅଛି।
ଆଜ୍ଞା। ଅଛି ଆଜ୍ଞା।
ଧନ୍ୟବାଦ।
ପରିଚୟ।
ମୁଁ ତହସିଲଦାର ପଟ୍ଟାମୁଣ୍ଡାଇ।
ଆଜି ଅଳୁପୁଆ ଗ୍ରାମ ପଞ୍ଚାୟତରେ ପଲ୍ଲୀରୁ ପ୍ରଶାସନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯାହା ସରକାରଙ୍କର ଅଭିନବ ପ୍ରୟାସ ମଧ୍ୟ, କ'ଣ କହିବେ ବାବଦରେ?
ଆମର ଯେତେ ଗ୍ରିଭାନ୍ସ ଏଠିକି ଆସିବ, ଡୋର୍ ଷ୍ଟେପ୍ରେ ଆମେ ଚେଷ୍ଟା କରିବୁ ସେଗୁଡ଼ାକ କେମିତି ସଲ୍ଭ କରିବା ପାଇଁ। ସେଥିପାଇଁ ପ୍ରଶାସନ ବର୍ତ୍ତମାନ ଲୋକଙ୍କ ପାଖକୁ ଆସୁଛି ଏବଂ ସେଠୁ ଗ୍ରିଭାନ୍ସଟା ଗ୍ରହଣ କରାଯାଉଛି। ଏହା ହେଉଛି ଯେ ଖୁବ୍ ଶୀଘ୍ର ଯେଉଁ ଗ୍ରିଭାନ୍ସଟା ସଲ୍ଭ ହେଇପାରିବ, ତାକୁ ଆମେ ଚେଷ୍ଟା କରିବୁ ଶୀଘ୍ର ସମାଧାନ କରିବା ପାଇଁ।
ଆଜି ପର୍ଟିକୁଲାର ରାଜସ୍ୱ ବିଭାଗ ପାଇଁ କେତେ ଆପ୍ଲିକେସନ ପଡ଼ିଛି?
ଆପ୍ଲିକେସନ୍ ବର୍ତ୍ତମାନ ସୁଦ୍ଧା ବି ରିସିଭ୍ ଚାଲିଛି, ସରିଲେ ତା'ର କେତେଟା ହୋଇଛି ସେଇଟା କୁହାଯିବ ହେଲା।
ଧନ୍ୟବାଦ ସାର୍।
ପ୍ରଦ୍ୟୁମ୍ନ ସାମନ୍ତରାୟ, ଅଧ୍ୟକ୍ଷ, ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତି।
ଆଜି ପଲ୍ଲୀରୁ ପ୍ରଶାସନ ଯେଉଁ ଅଳୁପୁଆ ପଞ୍ଚାୟତରେ ଅନୁଷ୍ଠିତ ହେଇଛି, କ'ଣ କହିବେ ବାବଦରେ?
ଏଇ ଯେଉଁ ପଲ୍ଲୀରୁ ପ୍ରଶାସନ କାର୍ଯ୍ୟକ୍ରମ ହେଉଛି, ବିଶେଷ କରି ଏଇଟା କେନ୍ଦ୍ରାପଡ଼ା ଜିଲ୍ଲାର ହେଉଛି। ଜିଲ୍ଲା ପ୍ରଶାସନ କେମିତି ଲୋକଙ୍କ ଡୋର୍ ଷ୍ଟେପ୍ରେ ପହଞ୍ଚିକିରି ସର୍ଭିସ୍ ଦେବ, ଏଇ ପଲ୍ଲୀର ପ୍ରଶାସନ ଆଭିମୁଖ୍ୟ ହେଉଛି ଲୋକଙ୍କ ପାଖରେ ପହଞ୍ଚିକିରି ସରକାରଙ୍କର ଯାହା ସୁବିଧା ସୁଯୋଗ ଅଛି ଦେବ।
ସାର୍, କେତୋଟି ବିଭାଗ ଆସିছে?
ତା ଦେହରେ ପ୍ରାୟ ଆଜି 17ଟି ବିଭାଗ ଆସିଛନ୍ତି।
ପ୍ରଥମ ପର୍ଯ୍ୟାୟରେ ଯେଉଁ ପଲ୍ଲୀ ପ୍ରଶାସନ ଅନୁଷ୍ଠିତ ହେଇଥିଲା, ଯେତିକି ଲୋକ ପଞ୍ଜୀକରଣ କରିଥିଲେ, ବେଶୀ ଲୋକଙ୍କର କାର୍ଯ୍ୟକାରୀ ହେଇପାରିନି ବୋଲି ଲୋକମାନଙ୍କର ଅଭିଯୋଗ ହୁଏ, କ'ଣ କହିବେ ବାବଦରେ?
ଆଜ୍ଞା ଦେଖନ୍ତୁ, ଯେତିକି ଗ୍ରିଭାନ୍ସେସ୍ ଜେନ୍ୟୁନ୍ ଅଛି ସେତିକି ସରକାର ତାକୁ ମିଟ୍ କରିବ within the frame of law. ଖାଲି ଗ୍ରିଭାନ୍ସେସ୍ ପଡ଼ିଗଲେ ଯେ ସରକାର ତାକୁ ପୂରଣ କରିଦେବ, ତା ଦେହରେ ଆମର ଗୋଟେ ଆଇନର ବାଧ୍ୟବାଧକତା ଅଛି। ଯାହା ସବୁ ଆଇନ ସମ୍ମତ ଅଛି ତାକୁ ଆମେ ପୂରଣ କରୁଛୁ।
ଆଉ କୁହନ୍ତୁ ଆଜ୍ଞା,
ସତ୍ୟଭାମା ସାହୁ, ପିତା ଆନନ୍ଦ ପୃଷ୍ଟି, ସ୍ୱାମୀ କୃଷ୍ଣଚନ୍ଦ୍ର ସାହୁ। ମୁଁ ତାଙ୍କ ସ୍ୱାମୀ।
ପଲ୍ଲୀର ପ୍ରଶାସନ ଆପଣଙ୍କ ପଞ୍ଚାୟତର ଅଭିଯୋଗ କ'ଣ ଅଛି ଆପଣଙ୍କର?
କ'ଣ କହିବେ ଆଜିର ଅଭିଯୋଗ?
ଅଭିଯୋଗ ଆଜ୍ଞା ମୋର ହେଉଛି ଏତିକି, ମୁଁ ଜାଣିନଥିଲି, ହଠାତ୍ GRS ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯାଇ ଆମ ଘରେ ପହଞ୍ଚିଲେ ଯେ ସତ୍ୟଭାମା ସାହୁ ପିତା ଆନନ୍ଦ ପୃଷ୍ଟି କିଏ? ଏଠି ଗାଁରେ ବାପା ନାଁ ଯେତେବେଳେ ଅଛି ଗାଁରେ କହିପାରିଲେନି। ତଥାପି ଆଉ ଜଣେ ଯିଏ ଜାଣିଥିଲା ସେ କହିଲେ ଯେ ଏଇ ଘର। ଆମ ଘରକୁ ଗଲେ, ଆମ ଘର ଦେଖିଲେ, ଭଙ୍ଗା କାନ୍ଥ ବି ଓଳିଛି ଦେଖିଲେ। ସେଠୁ ଡକୁମେଣ୍ଟସ୍ ମାଗିଲେ, କହିଲେ ଡକୁମେଣ୍ଟସ୍ ଦିଅନ୍ତୁ ଆପଣଙ୍କର SCC data, ration card, Aadhaar card ସବୁ ଦେଖିଲେ। ଓକେ କହିଲେ 8 ଦିନ ଭିତରେ ଆପଣଙ୍କ BDO ମହାଶୟ କହିଛନ୍ତି 8 ଦିନ ଭିତରେ ଆପଣଙ୍କୁ ଦିଆଯିବ ଘର। ଏ ଯେଉଁ ଆପଣଙ୍କର କହିଲେ ଫନିବାଲାଙ୍କ ପାଇଁ କହିଲେ ଏଇଟା ଆଗେ ଦିଆଯିବ, ତାପରେ ଅନ୍ୟମାନେ। କିନ୍ତୁ 8 ଦିନକୁ ବର୍ତ୍ତମାନ 8 ମାସ ହେଇଗଲା, ଆଉ କିଛି ନାହିଁ। ଆମ ନାଁ ବି ଗନ୍ଧ ନାହିଁ କି ଫନିବାଲାଙ୍କୁ ଆମେ ଅବଜେକ୍ସନ୍ କେହି କିଛି କହୁନାହାନ୍ତି। BDOଙ୍କୁ ଯାଇକି ଭେଟ କରିକି ଆଇଥିଲୁ, ଆପ୍ଲିକେସନ୍ ଦେଇଛୁ, କିନ୍ତୁ କାହିଁ କିଛି ଫଳପ୍ରଦ ହେଲାନି।
ଆଜି ବିଡ଼ିଓ ଆପଣ ପ୍ରଶାସନ ଆପଣଙ୍କ ପାଖକୁ ଆସିଛନ୍ତି ଅଭିଯୋଗ କରିବା।
ପାଖକୁ ଆସୁଛନ୍ତି, ମୁଁ ସେଇଥିପାଇଁ BDOଙ୍କୁ ସାର୍ଙ୍କୁ କହିଲି, ସାର୍ କହିଲେ ଦେଇଦିଅ। ମୁଁ ଯେଉଁ ଆପ୍ଲାଏ କଲି ବର୍ତ୍ତମାନ ଫର୍ମ ନାହିଁ, ମାନେ ରସିଦ ନାହିଁ। ମୁଁ ଏଭିଡେନ୍ସ ମୋ ପାଖରେ କ'ଣ ରହିବ? ମୁଁ ଟିକେ ଆଉ ଉପରକୁ ଯାଇଥାନ୍ତି, ଏଭିଡେନ୍ସ ମୋ ପାଖରେ କିଛି ନାହିଁ, ରସିଦ କ'ଣ ନାହିଁ। କେତେ ଲୋକ ଆସିବେ, ରସିଦ କେତେ ଆଣିଛନ୍ତି କି? ଆଉ ପଲ୍ଲୀ ଏଇଟା ପ୍ରଶାସନ କି ପଲ୍ଲୀ ପ୍ରହସନ ମୁଁ ବି ଜାଣିପାରୁନି।
ମାନେ ବିନା ରିସିପ୍ଟରେ ଆପଣମାନଙ୍କର ଦରଖାସ୍ତ ସେମାନେ
ଦରଖାସ୍ତ ମୁଁ ଦେଲି ବିନା ରସିଦରେ, ମୋତେ କହୁଛନ୍ତି କାଲି ଦେଖା କରିବ।
ଦିଲ୍ଲୀପ କୁମାର ବିଶ୍ୱାଳ, ଏଇ ଆଳପୁଆ ଗ୍ରାମ ପଞ୍ଚାୟତର ମୁଁ ଜଣେ ସାଧାରଣ କର୍ମୀ।
ଆପଣ ପଞ୍ଚାୟତର ଆଜି ହେଉଛି ପଲ୍ଲୀର ପ୍ରଶାସନ, ଆ ପୂର୍ବରୁ ହେଇଥିଲା, ଆଜି ପ୍ରଶାସନ ଆପଣଙ୍କ ଗାଁକୁ ଆସୁଛନ୍ତି ବା ପଞ୍ଚାୟତକୁ ଆସୁଛନ୍ତି।
ଆଜ୍ଞା। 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 ଆଜ୍ଞା।
ଆଗରୁ ହେଇଥିଲା କେତେ ଲୋକ ଉପକୃତ ହେଇଛନ୍ତି, ଆଜିକା ଡେଟ୍ରେ କ'ଣ ଆପଣ ଅନୁଭବ କରୁଛନ୍ତି?
ଆଜିର ମୁଁ ଯେଉଁ ଅନୁଭବ କରିଛି, ଯେଉଁମାନେ ସେଦିନ ସେଇ ଲେଖିକି ଆବେଦନ ଦେଇଥିଲେ, ସେମାନଙ୍କର ଏପର୍ଯ୍ୟନ୍ତ କାହାରି କିଛି ହେଇନି। ପୁଣି ଏଥର ବି ଦିଆହେଉଛି, ଦରକାର ପଡ଼ିଲେ ପୁଣି ବି ଯେବେ ଆସିବ ଦେବାକୁ ପଡ଼ିବ। ତା ଛଡ଼ା BDO ବାବୁ ଯେତେବେଳେ ଆସିଲେ 12ଟା 30 ମିନିଟ୍ରେ ପହଞ୍ଚିଲେ, 9ଟା 30 ମିନିଟ୍ରେ ଲୋକମାନେ ଏଠି ଆସି ଗହଳି କରିଥିଲେ। ସେତେବେଳେ ସରପଞ୍ଚ ବାବୁଙ୍କୁ ପଚରା ହେଲା ଯେ ଗୋଟେ ଆପ୍ଲିକେସନ୍ କ'ଣ ଦେବାକୁ ପଡ଼ୁଛି ଯେଉଁଟା ଆବେଦନ ପାଇଁ, ସିଏ କହିଲେ ନାହିଁ, ସିଏ ଗୋଟେ କାଗଜ ଦେବେ, ସେଇଥିରେ ଲେଖିକି ଦେବେ। ଲୋକମାନେ ସେଇ ଭରସାରେ ରହିଲେ। କିନ୍ତୁ ଯେତେବେଳେ ଆବେଦନ କରାହେଲା, ଯେତେବେଳେ ଆସିକି ପହଞ୍ଚିଲେ, କହିଲେ ଫର୍ମ ଦିଅନ୍ତୁ ଆବେଦନ କରିବା ପାଇଁ, ଇଏ କହିଲେ ଯେ ଯେଉଁ ଆସିଥିଲେ ତାଙ୍କର ଷ୍ଟାଫ୍ ଥିବେ ଆସିଥିଲେ, ସେମାନେ କହିଲେ ଯେ ନାଇଁ ନାଇଁ, ତୁମକୁ ଲେଖିକି ଦେବାକୁ ପଡ଼ିବ, ମାନେ ଆବେଦନ ପାଇଁ ଗୋଟେ ମାନେ ଆପ୍ଲିକେସନ୍, ଯେଉଁଟାକି ଲୋକମାନେ ବହୁତ ଅସୁବିଧାରେ ପଡ଼ିଗଲେ। ହଠାତ୍ ତ କହୁଛେ ଦରକାର ନାହିଁ, ପୁଣି କ'ଣ ଆବେଦନ କରିବା ପାଇଁ ଦରକାର। ସେଥିପାଇଁ ନିଜେ ମୁଁ ଆଜି କହୁଛି, ମୁଁ ନିଜେ ଏଠି 40 ଜଣଙ୍କର ଲେଖିଛି, 38-40 ଜଣଙ୍କର ନିଜେ ମୁଁ।
ଆଜିର ପଲ୍ଲୀ ପ୍ରଶାସନ କେତେ ଫଳପ୍ରଦ ହେଉଛି ଲୋକମାନଙ୍କ?
ମୋର ଯାହା ବିଶ୍ୱାସ, ମୁଁ ନିଜେ ଲେଖିକି ତାଙ୍କୁ ଦେଇଛି 40 ଜଣ ଖଣ୍ଡ, ଲୋକ ଏଠି ବୋଧେ 70-80 ଜଣ ଭଳିଆ ଦେଇଛନ୍ତି। କିନ୍ତୁ ଯଦି ନିଶ୍ଚିନ୍ତ ସରକାର କିଛି ଉପକୃତ କରନ୍ତେ, କିଛି ଲୋକ ଏଥିରେ ଗରିବ ଗୁରିଆ ଭଲ ମାନେ ଫଳପ୍ରଦ ପାଆନ୍ତେ, ସାହାଯ୍ୟ ପାଆନ୍ତେ। କିନ୍ତୁ ଯଦି ହୁଏ ତ ଭଲ, କିନ୍ତୁ ଆଶା ଯାହା ଲୋକମାନଙ୍କର ଭ୍ୟୁ, ଆଶା ନାହିଁ। ଏଇଭଳିଆ ଖାଲି ପ୍ରହସନ କରୁଛନ୍ତି। ଆଉ ଇଏ ଇଲେକ୍ସନକୁ ଆଖି ଆଗରେ ରଖିକି ମୋ ଘର ଉପରେ ବେଶୀ ତାଙ୍କର ଅବଦାନ। ଲୋନ୍ ଯେଉଁ ଦେବେ ମୋ ଘରର, ତାକୁ ସୁଝିବେ ନାହିଁ, ଛାଡ଼ ହେଇଯିବ, ଇଲେକ୍ସନ ପାଇଁ ଭୋଟ ଦିଆହେବ। କିନ୍ତୁ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭତ୍ତା, ଇଏ ଖାଲି ପ୍ରହସନ ଚାଲିଛି ସରକାରଙ୍କର, ଆଉ କିଛି ନୁହଁ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।